ଜଗନ୍ନାଥ। ଆମେ ଏବେ ଯାଉଛୁ ଗାଁକୁ। ଆମେ ଏବେ ମାନେ ପାଖାପାଖି, ମାନେ ପାଖାପାଖି ନୁହଁ ତ, ବ୍ରହ୍ମଗିରି ପାଖାପାଖି ହେଇଗଲୁଣି। ତ ଆମେ ଗାଁକୁ ଯାଉଛୁ। ବହୁତ ଦିନ ହେବ ଗାଁକୁ ଯାଇନଥିଲୁ। ବାବା ବୋଉ ମନ ଦୁଃଖ କରୁଥିଲେ, କେଉଁଦିନ ଆସିବ, କେଉଁଦିନ ଆସିବ। ତ ଆମେ ଜମା ବି ଗାଁକୁ କେବେଠାରୁ ଯାଇନଥିଲୁ। ତ ଆଜି ସମୟ ହେଲା ଯିବା ପାଇଁ। ବାହାରିବ ମାନେ ସମୟ ହେବ ନାହିଁ ହେବ ନାହିଁ କି ବାହାରିଲୁ, 4ଟା 5ଟା ବେଳକୁ ବାହାରିଲୁ। ତ ଏବେ ଯାଉଛୁ ଗାଁକୁ। ବର୍ତ୍ତମାନ ଶ୍ୱଶୁର ଘରେ ଜୋଇଁ କରୁଛନ୍ତି ରୋଷେଇ। କ'ଣ କରୁଛନ୍ତି ରୋଷେଇ? କ'ଣ କରୁଛ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ବଡ଼ ଚୁଙ୍ଗୁଡ଼ି ତରକାରୀ ହବ, ଖିଆ ହବ ଆଜି।
ତ ଗାଁରେ ଚାଲିଛି ରୋଷେଇ।
ଗାଁକୁ ଆସିଛି ବୋଲି ବ୍ରସ୍ କରୁଛି 9ଟା ବେଳକୁ। ଘରେ ଥିଲେ 6, 5:30 ବେଳକୁ ହେଇଥାନ୍ତା, ଏବେ 9ଟା ବେଳକୁ ବ୍ରସ୍ ହେଉଛି। ତେଜସ୍ ଦେଖୁନ, ବଳୁଙ୍ଗା ଭଳିଆ ବୁଲା ହେଉଛି। ଏଇ ତେଜସ୍, ହେଲା ଆସ। ଏଇ ପଖାଳ ଖିଆ ହବ। ତ ବୋଉ ଆଳୁ ଭାଜୁଛନ୍ତି। ତାପରେ ଅଣ୍ଡା ଆସିକି ଥୁଆ ହେଇଛି, ଅଣ୍ଡା ଆମଲେଟ୍, ମାଛ, ପଖାଳ ଖିଆ ହବ।
ଜୋଇଁ ପୁଅ ବର୍ତ୍ତମାନ ପଖାଳ ଖାଇବାକୁ ବସି ପଡ଼ିଲେ। ଅଣ୍ଡା ଆମଲେଟ୍, ମାଛ ଭଜା, କଲରା ଭଜା, ଆଳୁ ଭଜା, ଛୋଟ ଛୋଟ ପିଆଜ, ଦେଶୀ ପିଆଜ। ଦେଖନ୍ତୁ ଜୋଇଁ ପୁଅକୁ, ପୁନେଇ ଖାଇବାକୁ ଆଇନ୍ତି ଜୋଇଁ ପୁଅ।
ଏଟା ଲିପିଙ୍କର ଗାଡ଼ିଆ ପୋଖରୀଟା। ଏଥିରେ ମାଛ ଛଡ଼ା ହେଇଛି, ବହୁତ ସାରା ମାଛ। ଗୁଡଲି, ମାଛ କାଇଁ?
ଏଇଠି 100ଟା ମାଛ ଧରୁଥିଲେ।
ଏଇଠି।
ଟମାଟୋ ହେଇଛି ଆମର, ଦେଶୀ ଟମାଟୋ କେତେ ହେଇଛି, କେତେ ମେଞ୍ଚେ ହେଇଛି ଦେଶୀ ଟମାଟୋ ସେଠି।
ପାଚିନି ନା?
ନା, କଞ୍ଚା ହେଇଛି ସେଟା।
ଜୁସ୍ କ'ଣ?
କଲରା, କଲରା ଗଛ, କଲରା, କଲରା ଗଛ।
ତେଜସ୍? କଲରା ହେଇଛି। ଆଉ ଏବେ 4ଟା 30 ହେଲାଣି। ଆମେ ଲିପି ଘର ଗାଁରେ ବାରିପଟେ ବସିଛୁ। ଆଉ ଦେଖନ୍ତୁ ଆମ ତେଜସ୍କୁ, ତାର କ'ଣ ବାଲି ମାଟିରେ ଘଣ୍ଟାଘଣ୍ଟି ଚାଲିଛି। ବାବା, ମୁଣ୍ଡରେ ପଡ଼ିବ, ଛି, ମୁଣ୍ଡରେ ପଡ଼ିବ।
ଦେଖନ୍ତୁ ପିଆଜ ଷଣ୍ଢା ହଉ ଶୋଇଗଲାଣି କୁଦି। ମୁଁ ଏଇନା କୁଦିକି ତାକୁ ଶୁଆଇଦେଲି। ଦେଖନ୍ତୁ, ଇଏ ଆମ ଗାଁ ମନ୍ଦିର। ମୁଁ ଛାତ ଉପରେ ଥାଇକି ଭିଡ଼ିଓ କରୁଛି। ଏଇଟା ମହାଦେବ ମନ୍ଦିର, ଏଇଟା ବିଞ୍ଜେଶ୍ୱରୀଙ୍କ ମନ୍ଦିର, ଆମ ଗାଁ ଏଇଟା।
ଚାଲ ଯିବା ଦାଣ୍ଡ ପଟକୁ। ଥଣ୍ଡା ହେଇଯାଇଛି, ଚଲ। କେଡ଼େ ବଡ଼ ଚେୟାରରେ ବସିଯାଇଛି। ଗୁଡୁଲିର ଚେୟାରରେ ବସିଛନ୍ତି ଦୁଇ ଜଣକ। ପଡ଼ିଯିବ। ଛୋଟ ଚେୟାରଟା ବସିଛନ୍ତି ଗୁଡୁଲିର ଚେୟାରରେ। ବାବା, ତୁ ଗୁଡୁଲି ଦିଦି ଚେୟାରରେ ମାମାକୁ ବସେଇଛୁ, ପଡ଼ିଯିବୁ। ଟିକି ଚେୟାରଟା। ଏବେ ଲିପି ଘର ଗାଁରେ ମାଛ ଧରା ହେଇଛି, ତ ଆମେ ମାଛ ଘରକୁ ନେଇକି ଯିବୁ, ସେଥିପାଇଁ ଆମେ ଯାଉଛୁ। ଆପଣ ଦେଖିପାରୁଥିବେ ଖାଲି ପୋଖରୀ ଏପଟେ ଏରିଆ। ମାଛ ଚୁଙ୍ଗୁଡ଼ି ହେକା ଘରକୁ ନେଇକି ଯିବୁ, ତ ଏବେ ଯାଉଛୁ। ଚାଲନ୍ତୁ ଦେଖିବା, ମାଛ ଧରା ହେଇଛି, ଦେଖିବା ଚାଲନ୍ତୁ। ଦେଖନ୍ତୁ, ମାଛ ଏବେ ଧରା ହେଉଛି ସବୁ ପୋଖରୀରୁ। ଆମର ମାଛ ଧରା ହେଇସାରିଲାଣି, ଆମେ ନେଇକି ଘରକୁ ଯାଉଛୁ। ବାବା, ମାଛ ଦେଖେ ହେଇଛି। ଉ ଉ ଆମର ମାଛ ଧରା ହେଇଛି। ମାମା ଏବେ
ମନ୍ଦିର, ଗାଁ ମନ୍ଦିର ଆମର। ଆମେ ଏବେ ଚାଲିଲୁ ପୁରୀ। ମାନେ ପୁଅ ଏତେ ହଇରାଣ କରିସାରିଲାଣି, 2 ଦିନ ହେଲାଣି ଗାଁରେ କିଛି ଲଗା ପକା କିଛି ନାହିଁ। ଯେମିତି ସେମିତି ବାହାରିକି ଧାଇଁକିନା ଦୌଡ଼ି ଆସୁଛୁ। ପୁରୀ ଯାଉଛୁ ଏବେ। ଗାଁରୁ ଗଲୁ, ଚାଲିଲୁ ଗାଁକୁ, ବାଇ ବାଇ କହିକି ଏବେ ଚାଲିଲୁ ଆମେ।
ଏବେ ବାଟରେ ମୁଣ୍ଡ ବୁଲେଇଲା, ତ ସେଥିପାଇଁ କହିଲେ ସୋଡ଼ା ପିଇବାକୁ। ଏବେ ବାଟରେ ଆମେ ସୋଡ଼ା ପିଉଛୁ। ଘର ପାଖାପାଖି ହେଇଗଲୁଣି, ଆମେ ବସିକି ସୋଡ଼ା ପିଉଛୁ। ଦେଖେ ଟେକିଲୁ, କେତେ ସାରା ମାଛ ହେଇଛି ଧରା ହେଇକି। ମାଛ ପୋଖରୀରୁ ଆଇଛି, କଟା ହବ। ଆଜି ରବିବାର, ତରକାରୀ ହବ। କାଟ କାଟ।
କାଟୁନୁ। ଭାତ ରେଡ଼ି ହେଇଗଲାଣି, ଚାଲୁନୁ ଖାଇବାକୁ ଯିବା। ଏପଟେ ପଖାଳ, ମାଛ ଭଜା ହେରିକା